ଓମ୍ ଶ୍ରୀ ଜଗନ୍ନାଥ ବଳଭଦ୍ରଂ ସୁଭଦ୍ରାୟ ନମୋ ନମଃ। ଶ୍ରୀ ପିତାମାତା ଗୁରୁଦେବ ଗୁରୁଜନ ନମୋ ନମଃ। ପିତାମାତାଙ୍କ ଚରଣେ କଲେ ପ୍ରଣିପାତ, ଜନମ ମରଣ କଥା ଜାଣିବୁ ନିଶ୍ଚିତ। ଭକ୍ତିରସ କଥା ଇଏ ଭକ୍ତି ଭାବବାଣୀ, ଜାଣିଲେ ଶୁଣିଲେ ସିନା ଉଧରିବ ପ୍ରାଣୀ। ଏଣୁ କରି ଭଜୁଥିବୁ ନୀତି ପିତାମାତା, ପିତାମାତା ସିନା ତୋର ତ ବଡ଼ ଦେବତା। ପିତାମାତାଙ୍କ ଆଶୀର୍ବାଦ ଥିଲେ କିଛି ନାହିଁ ଚିନ୍ତା, ତୋର କିଛି ନାହିଁ ଚିନ୍ତା। ପ୍ରଭୁ କହୁଛନ୍ତି, କର୍ମର ଫଳ ତ୍ୟାଗ କରି ବିଷ୍ଣୁର ଭାବେ ଚିତ୍ତ ଧରି, ଦିନ ବଞ୍ଚଇ ଦୃଢ଼ ଭାବେ ସେ ଅଧିକାରୀ ଜ୍ଞାନ ଯୋଗେ। ଯାହାର କାମ ଭୋଗ ଚିତ୍ତେ ନିବୃତ୍ତ ନୁହେଁ କଦାଚିତେ, ତାହାର କର୍ମ ଯୋଗ ସାର ଦେବ ନିମିତ୍ତ ଏ ସଂସାର। ଏ ସଂସାର ଭିତରକୁ ଯିଏ ଆସିଛି, ଏ ସଂସାର ଭିତରକୁ ଯିଏ ଆସିଛି, ସେ ସବୁ କିଛି କିଛି ନା କିଛି କିଛି ନା କିଛି କର୍ମ କରିଛି। ଯିଏ ଯେମିତି କର୍ମ କରେ, ସେ ସେମିତି ଫଳ ପାଏ। ଉଦାହରଣ ପାଣି। ପାଣିଟିଏ ଯୋଉଠି ଆମେ ଗଡ଼େଇ ଦେବା, ସେ ତଳକୁ ଯିବ ନା ଉପରକୁ ଉଠିବ? ପାଣି ଯୋଉଠି ଗଡ଼ିଯିବ, ତଳକୁ ଯିବ ନା ଉପରକୁ ଉଠିଯିବ? ପ୍ରତ୍ୟେକ ଜିନିଷ ଯିଏ ଆମକୁ ବଞ୍ଚେଇଛି, ଯିଏ ଆମକୁ ବଞ୍ଚେଇଛି, ଯାହା ପାଇଁ ଆମେ ବଞ୍ଚିଛନ୍ତି, ପାଣିଟିଏ ଢାଳି ଦେଲେ ତଳକୁ ପଳେଇଯାଏ, ସେ କେବେ ଉପରକୁ ଉଠି ପାରେନି। ଉପରକୁ ଉଠେ କିଏ ନା ପାଣି କାହିଁକି ତଳକୁ ପଡ଼ିଯାଏ? ଯିଏ ସମସ୍ତଙ୍କ ମନର ଆନନ୍ଦ ଦିଏ, ସେ ସବୁବେଳେ ଦୁଃଖ ପାଉଥାଏ। ଯିଏ ସମସ୍ତଙ୍କୁ ଆନନ୍ଦ ଦିଏ, ସଦା ସର୍ବଦା ସିଏ ତଳକୁ ରହିଥାଏ। ସେ କେବେ ଉପରକୁ ଉଠିବା ପାଇଁ ଚେଷ୍ଟା କରେନି କି ସେ ଉପରକୁ ଉଠେ ନାହିଁ। ପ୍ରତ୍ୟେକ ଜିନିଷ ଯିଏ ଭଲ କଥାଟିଏ କହିବ, ସେ ସବୁବେଳେ ସବୁ ଜାଗାରେ ଅପମାନିତ ହବ। କର୍ମ ଯେମିତି କର୍ମକୁ ସେମିତି ଫଳ। କିନ୍ତୁ ସେ ଅପମାନିତ ହେଲା ପରେ ସେ ଜାଣିବ, ମୁଁ କିଛି ଭୁଲ କରିନାହିଁ, ମୁଁ ଠିକ କରିଛି। ତେଣୁକରି ଯେତେ ଜଣେ ମରିଯାଏ, ଜଣେ ଲୋକ ଯେତେବେଳେ ମରିଯାଏ କ'ଣ ହୁଏ? ଶବ ସଂସ୍କାର କରିବା ପୂର୍ବରୁ, ତାକୁ ମଶାଣିକି ନବା ପୂର୍ବରୁ ଗୋବର ପାଣି ପକେଇ ଦେଇକି ନିଅନ୍ତି। ଗୋବର ପାଣି ଦୁଆର ଆଗେ ପକେଇ ଦିଅନ୍ତି। ଗୋବର ପାଣି ପକେଇ ସେ ଚାଲିଥିବ, ତା ପଛରେ ଏମାନେ ଗୋବର ପାଣି ପକେଇ ପକେଇ ଚାଲିଥିବେ, କି ସେ ଆସୁଥିବ କିମ୍ବା ତା ଆଗରୁ ଗୋବର ପାଣି ପକେଇ ପକେଇ ଚାଲିଥିବେ। କାହିଁକି, କଣ ପାଇଁ ଗୋବର ପାଣି ପଡ଼େ? ଜଣେ ମରିଗଲା ପରେ ଗୋବର ପାଣି ପକେଇ ତାକୁ କାହିଁକି ନିଅନ୍ତି? ସେଠି କଣ ଗଙ୍ଗା ପାଣି ନାହିଁ କି? ସେଠି କଣ ଗଙ୍ଗା ପାଣି ନାହିଁ କି? ଗଙ୍ଗା ପାଣି ତ ସମସ୍ତଙ୍କ ଘରେ ଭରପୁର, ସମସ୍ତଙ୍କ ଘର ରହିଛି। ଗୋବର ପାଣି କାହିଁ ପକାନ୍ତି? ଗୋବର ପାଣି ପକାଇଲେ କଣ ଉପକାର ହୁଏ? ନା ମନ ଯେବେ ନିର୍ମଳ, ଗୋବର ଗଢିଆ ଗଙ୍ଗା ଜଳ। ଯଦି ଗୋବର ଗଢିଆ ଯଦି ଗଙ୍ଗା ଜଳ ହେଲା, ଗଙ୍ଗାକୁ ଯିବା କାହିଁକି ପାଣି ଆଣିବା ପାଇଁ? ଯଦି ଗୋବର ହଉଛି ଗଙ୍ଗା ଜଳ, ଗୋବର ଗଢିଆ ହଉଛି ଗଙ୍ଗା ଜଳ, ତାହେଲେ ଗଙ୍ଗାକୁ କାହିଁକି ଯିବା? ଇଏ ମନ ସ୍ୱଭାବ ଚଞ୍ଚଳ, କେବେ ହେ ନ ରହେ ନିଶ୍ଚଳ। ଏ ମନ ସ୍ୱଭାବ ଚଞ୍ଚଳ, କେବେ ହେ ନ ରହେ। ଚଞ୍ଚଳ ମନଟାକୁ ପଚାର, ଏଠି ଗୋବର କିଏ, ଏଠି ଗଙ୍ଗା କିଏ? ପାଣିଟା କାହିଁକି ଢାଳି ଦେଲେ ତଳକୁ ଗଡ଼ିଯାଏ? ପ୍ରତ୍ୟେକ କଥାରେ ଉତ୍ତର ଅଛି। ମଣିଷ ସବୁ ଜାଣି ଶୁଣିକି ଭୁଲ କରେ। ଭୁଲ କରିସାରିଲା ପରେ କଣ କୁହେ? ମୋର ଏଇଟା ଭୁଲ ହେଇଗଲା, ଭୁଲ ହେଇଗଲା। ପ୍ରଭୁ କଣ ଜାଣିନାହାନ୍ତି? ପ୍ରଭୁ କଣ ଜାଣିନଥିଲେ ମୁଁ ଏଇ କର୍ମ କଲେ ଏଇ ଫଳ ପାଇବି, ଏଇ କର୍ମ କଲେ ଏଇ ଫଳ ପାଇବି? ପ୍ରଭୁ କଣ ଜାଣିନଥିଲେ?
ରାମଚନ୍ଦ୍ର କଣ ଜାଣିଥିଲେ ବନବାସ ଯିବି କାହିଁକି, ମୋର କଣ ନାହିଁ କି ମୁଁ କଣ ପାଇଁ ବନବାସ ଯିବି? ଆଉ ରାମଚନ୍ଦ୍ର କଣ ଜାଣିନଥିଲେ ମୃଗକୁ ମାରିକି ଆଣି ଖାଇଥିଲେ କଣ ପାଇଁ? ମୃଗ ମାଂସ କଣ ଏଟା ଆଇଁଷ ନୁହେଁ କଣ ସେ ଜାଣିନଥିଲେ? ଇଏ କଥାକୁ ଯଦି ଇଏ ହଉଛି ଗହନ କଥା, ଭକ୍ତିରସ କଥା, ଭକ୍ତିରସ କଥା ଇଏ ଭକ୍ତି ଭାବ ବାଣୀ ଜାଣିଲେ ଶୁଣିଲେ ସିନା ଉଦ୍ଧାରିବ ପ୍ରାଣୀ। ଯେମିତି ଆମ୍ବ ଗଛଟିଏ ଟେକା ସବୁବେଳେ ମାଡ଼ ଖାଏ, କାହିଁକି? ମିଠା ବୋଲିକି। ଖଟା ଗଛକୁ କେହି ଯାଆନ୍ତି ନାହିଁ, ଖଟା ଗଛକୁ କେହି ଯାଆନ୍ତିନି। ସବୁବେଳେ ମିଠା ପଛରେ ଲୋକ ଦୌଡ଼ନ୍ତି। ମୁଁ କେମିତି ମାନେ ମୁକ୍ତି ହେଇଯିବି, ମୁଁ କେମିତି, ମୁଁ ଯେତେ ପାପ କଲି ସୁଦ୍ଧା ମୁଁ କେମିତି ମୁକ୍ତି ପାଇଯିବି। ରାତିରେ ଆମେ ଶୋଇଥିବା ଘରେ ଯେଉଁମାନଙ୍କୁ ଡାକିଥିବା ହରିନାମ ଧରିବା ପାଇଁ, ସେ ରାତି ସାରା ହରିନାମ ଧରୁଥିବେ, ଆମେ ଶୋଇଥିବା ଘରେ। କାରଣ ମୋର ତ ହରିନାମ, ମୁଁ ବା ଲୋକଙ୍କୁ ଡାକିଛି ହରିନାମ ଧରିବା ପାଇଁ, ମୁଁ ଲୋକଙ୍କୁ ଡାକିଛି ହରିନାମ ଧରିବା ପାଇଁ, ମୁଁ ପଇସା ଖର୍ଚ୍ଚ କରୁଛି, ମୁଁ ହଜାର ଲୋକ ଖାଇବା ପାଇଁ ଦଉଛି। ଏଇ ଯୋଉ ମନୋଭାବ, ଏଇ ମନୋଭାବରେ ଆମେ ଶାନ୍ତି ପାଇବା ନା ଅଶାନ୍ତି ପାଇବା? ନା କିଛି ଲୋକ କୁହନ୍ତି ହରିନାମ ଧରିଦେଲା ପରେ ମୁଁ ଶାନ୍ତି ପାଇଗଲି। ହରିନାମ ସେଟା ଯିଏ ଧରିଲା ସିଏ ଶାନ୍ତି ପାଇଲା, ଏ ହରିନାମ କରିବା ଲୋକଟା କଣ ଶାନ୍ତି ପାଇଲା? ନା ଅନ୍ୟକୁ ଆନନ୍ଦ ଦେବା ବେଳେ ୟାର ହଉଛି ପଇସା ଖର୍ଚ୍ଚ ହେଲା। ଅନ୍ୟ ଲୋକ ସବୁ ଶୁଣିଲେ, ବାହାର ଲୋକ ଶୁଣିଲେ, ତୋର ପଇସା ଖର୍ଚ୍ଚ ହେଲା। ଅନ୍ୟ ଲୋକକୁ ଆନନ୍ଦ ଦେଲା ପରେ ତୁ ନିଜେ ଟିକେ କଷ୍ଟ ଭୋଗ କରିବୁ। ଅନ୍ୟମାନଙ୍କୁ ସୁଖ ରଖିବା ପାଇଁ ତୋତେ ଟିକେ ଦୁଃଖ ଲାଗିବ। ଅନ୍ୟକୁ ସୁଖ ଦେବା ପାଇଁ ନିଜେ ଟିକେ ଦୁଃଖରେ ପଡ଼ନ୍ତି ମଣିଷ। ତେଣୁକରି ଅନ୍ୟକୁ ଆନନ୍ଦ ଦେବା ପାଇଁ ହେଲେ ନିଜେ ବହୁତ କଷ୍ଟ କରିବା ପାଇଁ ପଡ଼ିବ। ଜଣେ ଯେତେବେଳେ ପୁରାଣକାର ହଉ, ଭାଗବତକାର ହଉ, କି ଯୋଉ କୌଣସି କଳାକାର ହଉ, ସେତେବେଳେ ଅନ୍ୟକୁ ଆନନ୍ଦ ଦେଇ ସେ ରାତି ସାରା ଅନିଦ୍ରା ହେଇକି କ'ଣ କରେ? ତା ନିଜ କର୍ମ କରିଚାଲେ, ରୋଲ କରିଚାଲେ। ଶେଷ ମୁହୂର୍ତ୍ତରେ ସେ କ'ଣ ପାଏ? ଭଲ କର୍ମ କରିଥିଲେ ତାକୁ ସମସ୍ତେ ଭଲ କହିବେ, ଏହି ଲୋକଟା ଭଲ ରୋଲ କରୁଥିଲା। ଖରାପ କର୍ମ କରୁଥିଲେ କ'ଣ କହିବେ? ନିଜକୁ ନିଜେ ତୁ ଜାଣିଛୁ, ସବୁ କଥା ଜାଣିଛୁ, ତୁ କ'ଣ କରିବୁ ତୁ କ'ଣ ନ କରିବୁ। କର୍ମର ଫଳ ତ୍ୟାଗ କରି ବିଷ୍ଣୁର ଭାବେ ଚିତ୍ତ ଧରି, ଦିନ ବଞ୍ଚଇ ଦୃଢ଼ ଭାବେ ସେ ଅଧିକାରୀ ଜ୍ଞାନ ଯୋଗେ। ଜ୍ଞାନ କାହାକୁ କୁହନ୍ତି ଯେତେବେଳେ ଆମେ ଜାଣିଯିବା, ଜୀବନର ଦ୍ୱନ୍ଦ୍ୱ ଦୂରେଇକି ପଳେଇଯିବ। ଜ୍ଞାନ କାହାକୁ କୁହନ୍ତି? ଅଜ୍ଞାନର ବଶବର୍ତ୍ତୀ ହେଲା ପରେ କ'ଣ ମିଳିବ? ଜ୍ଞାନର ବଶବର୍ତ୍ତୀ ହେଲା ପରେ କ'ଣ ମିଳିବ? ପର କଥାକୁ ନେଇକି ଯେଉଁମାନେ ଆଲୋଚନା କରନ୍ତି, ତାଙ୍କ ମନ ଭିତରେ କ'ଣ ପବିତ୍ରତା ଥାଏ? ଯଦି ମନ ଭିତରେ ପବିତ୍ରତା ଅଛି, ତାହେଲେ ପର କଥା କାହିଁକି ଆଲୋଚନା କରିବି? ଯାହାର ଭୋଗ କାମ ଚିତ୍ତେ ନିର୍ଗତ ନୁହେଁ କଦାଚିତେ, ତାହାର କର୍ମ ଯୋଗ ସାର। ତୁ କ'ଣ କରିବା ପାଇଁ ଆସିଛୁ, ତୁ କ'ଣ କହୁଛୁ, କ'ଣ ଧରୁଛୁ, ତୁ ନିଜକୁ ନିଜେ ଚିନ୍ତା କର। ତୁ ଯଦି ନିଜକୁ ନିଜେ ପରିବର୍ତ୍ତନ ହେଇପାରିଲୁ ନାହିଁ, ତୁ ଅନ୍ୟକୁ ପରିବର୍ତ୍ତନ କରିବୁ କ'ଣ? ତୁ ନିଜକୁ ନିଜେ ଯଦି ପରିବର୍ତ୍ତନ ହେଇପାରିଲୁନି, ତୁ ଅନ୍ୟକୁ ପରିବର୍ତ୍ତନ ହେବୁ କ'ଣ? ନା ନିଜକୁ ନିଜେ ପରିବର୍ତ୍ତନ ହେଲା ପରେ ତୁ ଟିକେ ଦୁଃଖ ପାଇବୁ। ତୁ ଅନ୍ୟକୁ ପରିବର୍ତ୍ତନ କରିବା ପୂର୍ବରୁ ତୁ ବହୁତ ଦୁଃଖ ପାଇବୁ। ଯେମିତି ଆମେ ହରିନାମ ଧରିବା ପୂର୍ବରୁ ହରିନାମ ଯେଉଁମାନେ ଡାକିକି କରିଥାନ୍ତି ସେମାନେ ଦୁଃଖ ପାଆନ୍ତି, ପଇସା ପତ୍ର ସବୁ ଖର୍ଚ୍ଚ କରନ୍ତି ଅନ୍ୟକୁ ଆନନ୍ଦ ଦେବା ପାଇଁ। ନିଜେ ଆନନ୍ଦ ହେବା ପାଇଁ କ'ଣ କରେ ସେ? ନିଜେ ଘରେ ଶୋଇଥାଏ, ଏପଟରେ ଏମାନେ କରୁଥିବେ, ସେ ଅନ୍ୟକୁ ଆନନ୍ଦ ଦିଅନ୍ତି, ନିଜେ ଆନନ୍ଦ ପାଆନ୍ତିନି। ଯେତେବେଳେ ପର ବାଡ଼ିରୁ ଯିବି ଗୋଟେ ଫୁଲ ଛିଡ଼େଇବା ପାଇଁ, ଫୁଲଟା ଲଗେଇଥିଲା କିଏ? ପ୍ରଭୁଙ୍କ ପାଇଁ। ଯୋଉ ଲୋକଟା ଲଗେଇଥିଲା ସିଏ କ'ଣ କହୁଛି? ମୋ ଫୁଲ ଗଛରୁ ଯାଇକି ତ ଅନ୍ୟ ଲୋକର କାମରେ ଲାଗିପାରୁଛି, ମୁଁ ଗଛଟି ଲଗେଇଛି ବୋଲିକି ଫୁଲଟି ଫଳିଲା, ଇଏ ଫୁଲ ଯାଇକି ତ ଅନ୍ୟ ଦେବତା ମାନଙ୍କ ପାଖରେ ଲାଗିପାରୁଛି, ସେ ଲୋକଟା ନେଇକି ଶାନ୍ତି ପାଉଛି। ଫୁଲ ଗଛ ଲଗେଇଥିବା ଲୋକଟା କେତେ ଆନନ୍ଦ ହୁଏ।
କିନ୍ତୁ ସେ କଷ୍ଟ କରିଥାଏ। ସେ କଷ୍ଟ କରିଛି। ସେ କଷ୍ଟ କଲା ପରେ ନେଲା କିଏ? ସେ କଷ୍ଟ କରିକି ଫୁଲ ଗଛଟା ତିଆରି କରିଥିଲା, ଫୁଲ ଗଛଟାକୁ ସାର ବିଷ ଦେଇ ସବୁ ତିଆରି କରିଥିଲା। ତା ପାଖରୁ ନେଲା କିଏ ଛିଡ଼େଇକି ଫୁଲଟା? ଯୋଉ ଲୋକଟା ପର ଗଛରୁ ଫୁଲ ନେଇକି ନେଲା, ଏଥିରୁ ଅଧେ ଫଳ, ଅଧେ ଠାକୁରଙ୍କ ପାଖର ସେ ହେଉଛି ସେୟାର ହେଇଗଲା। କାରଣ ସେ କର୍ମ କରିଛି, କର୍ମ କରିକି ତତେ ଦେଇଛି। କର୍ମର ଫଳ ତ୍ୟାଗ କରି ବିଷ୍ଣୁର ଭାବେ ଚିତ୍ତ ଧରି ଇଏ କର୍ମ କରିଥିଲା, କାହା ପାଖକୁ ଗଲା? ତା ମନ ରହିଛି କଣ? ଏଇ ଯୋଉ ଫୁଲ ଗଛରୁ ଫୁଲ ଫୁଟିଲେ ମୁଁ ପ୍ରଭୁଙ୍କ ପାଖରେ ଦେବି କି ଭଲ କାମରେ ଲଗେଇବି। ତେଣୁକରି ଗଛ ଲଗେଇଥିବା ଲୋକଟା ଶାନ୍ତି ପାଇଲା ନା ଅଶାନ୍ତି ପାଇଲା? ଯଦିଓ ଅଶାନ୍ତି ପାଇଲା କିମ୍ବା ନହେଲେ ଶାନ୍ତି ପାଇଲା, ସେ ଫୁଲ ଗଛଟା ଫୁଲ ଥିଲେ ତାକୁ ମନା କରେ, ବାବୁ ତ ଫୁଲ ଆଉ ନିଆରା କାହିଁ କୁହେ ନା। ଜ୍ଞାନୀ ଆଉ ଅଜ୍ଞାନୀ, ଯେଉଁମାନେ ଜ୍ଞାନୀ ଥିବେ ସେମାନେ ଆନନ୍ଦ ହୁଅନ୍ତି। କାରଣ ମୋ ଫୁଲଟା, ମୁଁ ଯୋଉ ଗଛଟା ଲଗେଇଥିଲି, ସେ ଗଛଟା ପର ଉପକାରରେ ଲାଗିଲା। ସେଇ ଗଛର ଫୁଲ ନେଇ ଆଉ ଜଣେ ଶାନ୍ତି ପାଇଲା, ଆନନ୍ଦ ଏଠି ଆସେ ଆନନ୍ଦ। ଏଇଆକୁ କୁହନ୍ତି ଆନନ୍ଦ। ଯୋଉ ଗଛଟି ଏତେ ଦୁଃଖ ପାଇ, ଏତେ କଷ୍ଟ ପାଇ, ସବୁବେଳେ ଟେକା ମାଡ଼ ଖାଇ ଅନ୍ୟକୁ ଆନନ୍ଦ ଦେଇପାଇଲା, ସେ ଆନନ୍ଦଠାରୁ ଆନନ୍ଦ କଣ ଅଛି? ସେ ଆନନ୍ଦଠାରୁ ଆନନ୍ଦ କଣ ଅଛି? କର୍ମର ଫଳ ତ୍ୟାଗ କରି ବିଷ୍ଣୁର ଭାବେ ଚିତ ଧରି ଦିନ ବଞ୍ଚଇ ଦୃଢ଼ ଭାବେ ସେ ଅଧିକାରୀ ଜ୍ଞାନ ଯୋଗେ ତାର କର୍ମ ଯୋଗ ସାର ଦେବ ନିମିତ୍ତ ଏ ସଂସାର। ବିଷୟାର ସୁଜାର ଚିତେ ବୈରାଗ୍ୟ ସମ୍ଭବ କିଞ୍ଚିତେ ତାହାକୁ ବୋଲି ଜ୍ଞାନ ଯୋଗୀ ନିର୍ଲେପ ଜ୍ଞାନ ସୁଖ ଭୋଗୀ। ତା ଜୀବନ କାଳ ଭିତରେ ସୁଖ ଭୋଗ କରେ। ତେଣୁ ଗୋବରଟିଏ କୁହେ, ଗୋବର କୁହେ, ମୁଁ ମୋତେ ଯୋଉଠି ପକେଇ ଦଉଛନ୍ତି, ଯୋଉଠି ମୋ ଦେହ ପକେଇ ଦଉଛନ୍ତି, ମୋ ଉପରେ ଲୋକ ଚଢିକି ଯାଉଛନ୍ତି, କିନ୍ତୁ ମୁଁ ଆନନ୍ଦ ପାଉଛି। ମୃତ୍ୟୁ ବେଳେ ଜଣେ ଗୋବର ପାଣି ତା ଜୀବନ ଭିତରେ କଣ କୁହେ ନାହିଁ, ପବିତ୍ର ପାଣି ମୁଁ ପକେଇ ଚାଲିଛି। ଗୋବରଟିଏ ଯଦି ହୋଇ ସେ ଏତିକି ଆନନ୍ଦ ପାଉଛି, ଏ ମଣିଷ କଣ କରୁଛି? ମଣିଷ କଣ କରୁଛି? ଗୋବରଟିଏ ହେଇ ଯଦି ଏତିକି ଆନନ୍ଦ ପାଉଛି, ତାହେଲେ ମଣିଷ କଣ କରୁଛି? ବସ୍ତୁ ଆଉ ବାସ୍ତବ। ଗୋବରଟିଏ ଯୋଉ ଆନନ୍ଦ ଦଉଛି, ଏ ମଣିଷ ମୁଣ୍ଡେ ଦିବ୍ୟଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ମଣିଷ କଣ ହଉଛି? ଜ୍ଞାନ ଶୂନ୍ୟ ହେଇ ଅଜ୍ଞାନତାର ବଶବର୍ତ୍ତୀ ହେଇ ଭାଇ ଭାଇର ଝଗଡ଼ା, ବାପ ପୁଅର ଝଗଡ଼ା, ମା ପୁଅର ଝଗଡ଼ା, ବାପକୁ ମାରି ଦଉଛି ପୁଅ, ପୁଅକୁ ମାରି ଦଉଛି ବାପ, କିଏ କାହାକୁ କଣ କରୁତା ଠିକ ନାହିଁ। ଏ କଣ ମଣିଷ ଆମେ ଜନ୍ମ ନେଇଛନ୍ତି ଏଇ କର୍ମ କରିବା ପାଇଁ? କେତେବେଳେ ତ ବାପ ଶାନ୍ତି ପାଇପାରୁନାହିଁ, କେତେବେଳେ ପୁଅ ଶାନ୍ତି ପାଇପାରୁନାହିଁ। ଏଠି ସମସ୍ତେ ଅଶାନ୍ତିରେ ଥିବା ଚାଲିଛନ୍ତି। କଣ ପାଇଁ? ଅଧିକ ଲୋଭ ଯେ କରଇ ଚୋର ସମାନେ ଦଣ୍ଡ ପାଇ। ଏ ଅଜ୍ଞାନର ବଶବର୍ତ୍ତୀ ହେଇ ଲୋଭାସକ୍ତ ହେଇ ଏ ଜୀବନଟା କାହିଁକି? ଟିକେ ଗୋବର ରୂପ ଉଦାହରଣ ପାଇ ଯାଉଛନ୍ତି ଆପଣ। ଯୋଉ ଗୋବରଟି ନେଇକି ପକଉଛନ୍ତି ମୃତ୍ୟୁ ବେଳେ, ଯୋଉ କୌଣସି ଶୁଭ କାମ କରୁଛନ୍ତି, ଗୋବର ପାଣିଟେ ପକଉଛନ୍ତି। ଏ ଗୋବର ପାଖରୁ ଯଦି ଆମେ କିଛି ଶିକ୍ଷା ନେବା, ଆମ ଜୀବନ ସାର୍ଥକ ହେଇଯିବ। ପିରତି କରି ମୋ ଚରଣେ ଭାବେ ଭଜିବୁ ଅନୁକ୍ଷଣେ, ମୋ ଦୃଢ଼ ଭକତି ସମାଜେ ମୁଁ ତାଙ୍କ ହୃଦୟ ପଙ୍କଜେ। ପ୍ରଭୁ ସମସ୍ତଙ୍କ ହୃଦୟରେ ଥାଆନ୍ତି। ସେଇଥିପାଇଁ ପ୍ରଭୁ କହୁଛନ୍ତି, ଯିଏ ଯେମିତି କର୍ମ କରେ ସେ ସେମିତି ଫଳ ପାଏ। ଯିଏ ଖାଏ ଚିନି ତାକୁ ଯୋଗାଏ ଚିନ୍ତାମଣି। ଭକ୍ତି ରସ କଥା ଇଏ ଭକ୍ତି ଭାବ ବାଣୀ, ଜାଣିଲେ ଶୁଣିଲେ ସିନା ଉଧରିବ ପ୍ରାଣୀ। ଏଣୁ କରି ଭଜୁଥିବୁ ନୀତି ହରି ହରି, ଏ ଭବ ସଂସାରୁ ଦିନେ ହୋଇଯିବୁ ପାରି। ହରିଙ୍କ ଚରଣ ତଳେ ରଖିଥିବୁ ମତି, ବଢିବ ଭକତି ତୋର ବଢିବ ଶକତି। ପୁତ୍ର ଐଶ୍ୱର୍ଯ୍ୟ ଲାଭ ପାଇବୁ ରେ ତୁଇ, ନୀତିଦିନ ପୂଜୁଥିଲେ ପିତା ମାତା ଯାଇ। ପିତା ମାତା ସିନା ତୋର ତ ବଡ଼ ଦେବତା, ପିତା ମାତାଙ୍କ ଆଶୀର୍ବାଦ ଥିଲେ କିଛି ନାହିଁ ଚିନ୍ତା।
ତୋର କିଛି ନାହିଁ ଚିନ୍ତା। ହେ ପ୍ରଭୁ, ସମସ୍ତ ପରିବାରକୁ ଶାନ୍ତି ରଖ, ସମସ୍ତ ଗ୍ରାମବାସୀଙ୍କର ମଙ୍ଗଳ କାମନା କର, ଯିଏ ଯୋଉ ମନ ଭାବ ନେଇ ଡାକୁଛି ଉଦ୍ଧାର କର, ସମସ୍ତ ରୋଗ ବୈରାଗରୁ ମୁକ୍ତ କର। ଓಂ ଶାନ୍ତି, ଓಂ ଶାନ୍ତି, ଓಂ ଶାନ୍ତି।